ବିଶ୍ୱାସ ଓ ପରସ୍ପର ମଧ୍ୟରେ ଥିବା ଉତ୍ତମ ବୁଝାମଣାକୁ ହିଁ ବନ୍ଧୁତ୍ୱ କୁହାଯାଏ। ବନ୍ଧୁତାର ନଥାଏ ଆବିଳତା। ଜଣେ ପ୍ରକୃତ ବନ୍ଧୁ ବିପଦ ଆପଦ ସବୁ ସମୟରେ ପାଖରେ ଛିଡ଼ା ହୋଇଥାଏ। ତେବେ ଏହି ବନ୍ଧୁତ୍ୱ ଦିବସକୁ ବହୁ ଧୁମଧାମରେ ପାଳନ କରିଛନ୍ତି ରମାଦେବୀ କଲେଜର ଛାତ୍ରୀ। ଏଥିରେ +2 ଓ +3 ଫାଷ୍ଟ ଇୟର, ଏଥିରେ ଯୁକ୍ତ 2 ଓ ଯୁକ୍ତ 3ର ପ୍ରଥମ ବର୍ଷର ପିଲାଙ୍କୁ ସ୍ୱାଗତ କରାଯିବା ସହ କେକ୍ କାଟି ନାଚ ଗୀତ ସହ ଏହି ବନ୍ଧୁତ୍ୱ ଦିବସକୁ ପାଳନ କରାଯାଇଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁଣି ସାମ୍ନାକୁ ଆସିଛି ଏକ ଲଜ୍ଜାଜନକ ଘଟଣା। 3 ବର୍ଷର ନାବାଳିକାକୁ ଦିଆଯାଇଛି ନିର୍ଯାତନା। ଅକଥନୀୟ ମାଡ଼ ମାରିବା ସହ ଘରେ ତାଲା ପକାଇ ରଖିଥିଲେ ପରିବାର ଲୋକେ। ତେବେ ଏକ ନିର୍ଦ୍ଦିଷ୍ଟ ସାମ୍ବାଦିକଙ୍କ ଦ୍ୱାରା ପୋଲିସ, ଗ୍ରାମବାସୀ, ସରପଞ୍ଚ ଓ ସମିତି ସଭ୍ୟଙ୍କ ଉପସ୍ଥିତିରେ ନାବାଳିକାକୁ ଉଦ୍ଧାର କରି ଥାନାକୁ ଅଣାଯାଇଛି। ଏଥିସହିତ ଶିଶୁର ଜେଜେମା, ଅଜା ଓ ଝିଅର ବାପାକୁ ଥାନାରେ ଅଟକ ରଖି ଆଲୋଚନା ଚାଲିଛି। ଏହି ଘଟଣାଟି ଘଟିଛି ବନ୍ତଳା ଥାନା ଗଡ଼ଟରାସ ଗ୍ରାମରେ। ପୂର୍ବରୁ ବହୁଥର ମାଡ଼ ମାରି ଘରେ ଓ ଲାଟିନ୍ ଘରେ ତାଲା ପକାଇ ରଖିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଦୁଇ ଶିଶୁଙ୍କୁ ବାଳ ଆଶ୍ରମରେ ରଖିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, Asia news. Rayagada ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ହାଟ ଦୋହିଖାଲ ଗ୍ରାମରେ ଆରମ୍ଭ ହୋଇଛି ସୂତାବୁଣା ତାଲିମ କେନ୍ଦ୍ର। ଡଙ୍ଗରିଆ କନ୍ଧ ଡେଭଲପମେଣ୍ଟ ଏଜେନ୍ସି ଏସ୍ଏଚ୍ଜି ମା ମାନଙ୍କୁ ନେଇ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ ଡିକେଡିଏର କର୍ମକର୍ତ୍ତା ଓ କିଛି ଗ୍ରାମବାସୀ ଉପସ୍ଥିତ ରହି ଏହି ଶିବିରକୁ ଅନୁଷ୍ଠିତ କରିଥିଲେ। ଏହି କାର୍ଯ୍ୟକ୍ରମଟି ଗ୍ରାମର ନିକଟସ୍ଥ ଶିବ ମନ୍ଦିରରେ କରାଯାଇଥିଲା। ଲାଞ୍ଜିଗଡ଼ରୁ କୈଳାସ କାଡ୍ରାକାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ମଧୁମୁଣ୍ଡା ଛକରେ ଆଜି ପ୍ରାୟ 10ଟା ସମୟରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ତେଲ ଟାଙ୍କି ଟ୍ରକ୍ ଓ ମାକ୍ସ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଛି। ତେଲ ଟାଙ୍କି ଗାଡ଼ିଟି ମୁନିଗୁଡ଼ାରୁ ବାଲିଗୁଡ଼ା ଅଭିମୁଖେ ଯାଉଥିବା ସମୟରେ ବିପରୀତ ଦିଗରୁ ଏକ ପିଭିଏସ୍ ପାଇପ୍ ବୋଝେଇ ଏକ ମାକ୍ସ ପିକଅପ୍ ଭ୍ୟାନ୍ ଗାଡ଼ି ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସ୍ଥାନୀୟ ଲୋକେ ଡ୍ରାଇଭରକୁ ମାଡ଼ ମାରିଥିଲେ। ପରେ ଖବର ପାଇ ମୁନିଗୁଡ଼ା ଥାନା ଏସ୍ଆଇ ଚନ୍ଦ୍ରମା ଶବର, ନିରଞ୍ଜନ ଦାସ, ଶ୍ରୀନିବାସ ଦାସ, ଖଗେଶ୍ୱର ଦେହୁରୀ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ସ୍ଥାନୀୟ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହ ତଦନ୍ତ ଜାରି ରଖିଛନ୍ତି। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଟ୍ରାକ୍ଟର ଓଲଟି ଡ୍ରାଇଭର ମୃତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ମୋଟର ଫାଣ୍ଡି ଅଧୀନ ତରାପୁର ଗ୍ରାମରେ। ମିଳିଥିବା ସୂଚନା ମୁତାବକ, ଗତକାଲି ତରାପୁର ଗ୍ରାମର ଏକ ଚାଷ ଜମିରେ ଟ୍ରାକ୍ଟର ଯୋଗେ କାଦୁଅ କରୁଥିବା ବେଳେ ଟ୍ରାକ୍ଟରଟି ଓଲଟି ଯାଇଥିଲା। ଫଳରେ ଡ୍ରାଇଭର ଜଣକ ଟ୍ରାକ୍ଟର ଚାପରେ ଆସି ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ମୃତ ଡ୍ରାଇଭର ଜଣକ ହେଲେ ଝାର କୁଣ୍ଡମାଳ ଗାଁର ଗୌରାଙ୍ଗ ବାଗଙ୍କ ପୁଅ ଦୁଶାସନ ବାଗ। ମୃତ ଡ୍ରାଇଭର ଜଣକ ଝାର କୁଣ୍ଡମାଳ ଗ୍ରାମର ମାନସିଂ ନାୟକ ଟ୍ରାକ୍ଟର ଚାଳକ ହୋଇଥିବା ବେଳେ ତରାପୁର ଗ୍ରାମର ଜୈନିକ ବ୍ୟକ୍ତିଙ୍କ ଜମିରେ କାଜୁଆଲ କାମ କରୁଥିଲେ। ହେଲେ ଭାରସାମ୍ୟ ହରାଇ ଟ୍ରାକ୍ଟର ଓଲଟି ପଡ଼ିବାରୁ ଟ୍ରାକ୍ଟର ଚାପରେ ଆସି ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣା ପରେ ପରିବାର ଓ ସମ୍ପର୍କୀୟଙ୍କ ଘରେ ଶୋକର ଛାୟା ଖେଳିଯାଇଛି। କଳାହାଣ୍ଡିରୁ ଅମିରାଜ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।